ବନ୍ଧୁଗଣ, ଦିନେ ନା ଦିନେ ଲକଡାଉନ କୋହଳ ହେବ ଏବଂ ସେଇଦିନ ଲକ୍ଷ ଲକ୍ଷ ଭାଇ ଭଉଣୀ ଯେଉଁମାନେ ବାହାର ରାଜ୍ୟରେ ଅଟକ ପଡ଼ିଛନ୍ତି, ଭୋକ ଉପାସ ଏବଂ ଏକାକିତ୍ୱର ଶିକାର ହୋଇଛନ୍ତି, ସେଇମାନେ ଭିଟାମାଟିକୁ ଫେରିଆସିବେ। ଆମର ଅନୁମାନ, ଲକଡାଉନ ଉଠିବାର ଅଳ୍ପ ଦିନ ମଧ୍ୟରେ ୫ ଲକ୍ଷରୁ ଅଧିକ ଓଡ଼ିଆ ଭାଇ ଭଉଣୀ ଓଡ଼ିଶା ମାଟିକୁ, ଓଡ଼ିଆ ମା କୋଳକୁ ଫେରିଆସିବେ। ତେବେ ଏମାନଙ୍କ ମଧ୍ୟରୁ ଅଧିକାଂଶ ଫେରିବେ ଗୁଜରାଟ, ମହାରାଷ୍ଟ୍ର, ଦିଲ୍ଲୀ, ତାମିଲନାଡୁ, ତେଲଙ୍ଗାନା ଏବଂ ଆନ୍ଧ୍ର ପରି ରାଜ୍ୟମାନଙ୍କରୁ। ଦୁଃଖର କଥା, ଏହି ରାଜ୍ୟଗୁଡ଼ିକରେ ସଂକ୍ରମଣର ସଂଖ୍ୟା ଏବଂ ଆଶଙ୍କା ଆମଠାରୁ ଅନ୍ୟ ଗୁଣରେ ବହୁତ ଗୁଣରେ ଅଧିକ। ଘର ମୁହାଁ ଭାଇ ଭଉଣୀମାନଙ୍କୁ ଆମକୁ ଫେରାଇ ନେବାକୁ ହେବ। ଏଇଟା ମାନବିକତାର ଏକ ବିରାଟ ଆହ୍ୱାନ ଏବଂ ତା ସହିତ ତାଙ୍କୁ ଏବଂ ଓଡ଼ିଶା ଭିତରେ ରହୁଥିବା ବ୍ୟକ୍ତିମାନଙ୍କୁ ସୁରକ୍ଷିତ ମଧ୍ୟ ରଖିବାକୁ ପଡ଼ିବ। ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟର ମହାନାୟକ ଥିଲେ ଆମର ପଞ୍ଚାୟତମାନେ। ଏହି ପଞ୍ଚାୟତମାନେ ଦୃଢ଼ତା ଏବଂ ମାନବିକତାର ସହିତ ରାଜ୍ୟ ସରକାରଙ୍କୁ ସାହାଯ୍ୟ କରି କରୋନାର ପ୍ରତିରୋଧ କରିପାରିଛନ୍ତି। ଭାବିବାକୁ ଗଲେ ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ ଏକ ରିହର୍ସଲ ବା ପ୍ରସ୍ତୁତି ମାତ୍ର ଥିଲା। ଚତୁର୍ଥ ପର୍ଯ୍ୟାୟର ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ୬୭୯୮ଟି ପଞ୍ଚାୟତମାନଙ୍କୁ ସମର୍ପିତ କରିଛନ୍ତି।